ମହିଳାମାନଙ୍କୁ ମିଳିଥିବା ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନଙ୍କୁ ମିଳିଥିବା ସୁଭଦ୍ରା ଯୋଜନା ଟଙ୍କା ୫୦୦୦ ଟଙ୍କାକୁ ଯଦି ଆପଣମାନେ ଏଭଳି ଖର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ମିଳିବ ଆହୁରି ୫୦୦ ଟଙ୍କାର ଅଧିକ ବୋନସ୍। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ବଡ଼ ଖବର ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ମିଳିବ ଆଉ ୫୦୦ ଟଙ୍କାର ଅଧିକ ବୋନସ୍। ତ ଏକୁ ନେଇ କ'ଣ ଇନଫର୍ମେସନ୍ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନାର ବର୍ତ୍ତମାନ ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ମିଳିବ ହିତାଧିକାରୀକୁ ଆଉ ୫୦୦ ଟଙ୍କା ଯେଉଁମାନେ ପାଇଛନ୍ତି। ତ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା ମଧ୍ୟ କରିଛନ୍ତି। ତ ଯାହାକି ସବୁଠାରୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନାରେ ୫୦୦ ଟଙ୍କାର ଅଧିକ ବୋନସ୍। ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲରେ ବ୍ୟୟ କରିବେ, ତ ସେଇମାନଙ୍କୁ ହିଁ ଏହି ବୋନସ୍ ଟଙ୍କା ମିଳିବ। ଯାହା ଆପଣଙ୍କର ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ଆପଣ ସେହି ଟଙ୍କା ଖର୍ଚ୍ଚ କରିପାରିବେ। ଯାହାକି ଡିଜିଟାଲରେ ଖର୍ଚ୍ଚ କଲେ ଆପଣଙ୍କୁ ଆଉ ବୋନସ୍ ଟଙ୍କା ଅଧିକ ହିସାବରେ ମିଳିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ପ୍ରାୟ ୨୫,୧୧,୦୦୦ ମହିଳାଙ୍କ ପାଖକୁ ସୁଭଦ୍ରା ଯୋଜନା ଯାଇଛି ପ୍ରଥମ କିସ୍ତି ଏବଂ ଏହି ଅର୍ଥ ମହିଳାଙ୍କର ନିଜସ୍ୱ। ଦୟାକରି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଯେ ପଇସା ଆପଣଙ୍କର କୁଆଡ଼େ ଚାଲିଯିବ। ସରକାର ଦେଇଥିବା ଟଙ୍କା ଆପଣଙ୍କର, ଆଉ କେହି ନୁହେଁ। ମହିଳାମାନେ ଯେବେ ଚାହିଁବେ ସେହି ଟଙ୍କା ଖର୍ଚ୍ଚ କରି ଉଠେଇ ଖର୍ଚ୍ଚ କରିପାରିବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ମଧ୍ୟ କହିଛନ୍ତି, ଯାହାକି ସୁଭଦ୍ରା ଯୋଜନାକୁ ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଯାହାକି ସୁଭଦ୍ରାକୁ ନେଇ ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ନେଇ ଅନେକ ଗୁଜବ ସୃଷ୍ଟି କରାଯାଉଛି, ଭ୍ରମିତ ହୁଅନ୍ତୁ ନାହିଁ। ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ବି ସରକାର ନେଇଯିବେ ବୋଲି ଗୁଜବ କରାଯାଉଛି। ବାସ୍ତବରେ ସେଭଳି କିଛି ନୁହେଁ ଏବଂ ସୁଭଦ୍ରା ଯୋଜନାରେ ମିଳିଥିବା ୫୦୦୦, ସୁଭଦ୍ରା ଯୋଜନାରେ ମଧ୍ୟ ମିଳିବ ଆପଣମାନଙ୍କୁ ଆଉ ୫୦୦ ଟଙ୍କାର ବୋନସ୍। ଶୁକ୍ରବାର ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଆଜି ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲରେ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ହିଁ ୫୦୦ ଟଙ୍କା ହିଁ ଅଧିକ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଡିଜିଟାଲ ବ୍ୟବହାର ପରେ ସରକାର ପ୍ରୋତ୍ସାହନ ଦେଉଛନ୍ତି ବହୁତ। ଯେହେତୁ ଡିଜିଟାଲ ବ୍ୟବହାରକୁ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ଆପଣ ଯଦି ଡିଜିଟାଲ ପେମେଣ୍ଟରେ ଯଦି ସେଇ ୫୦୦୦ ଟଙ୍କାକୁ ପେମେଣ୍ଟ କରିବେ କି ଜିନିଷ କିଣି ଆପଣଙ୍କ ସବଳ ହେଇପାରିବେ, ତାହେଲେ ବିଜନେସ୍ ଲଗାଇବେ, ତାହେଲେ ଆପଣଙ୍କୁ ମିଳିବ ୫୦୦ ଟଙ୍କାର ଅଧିକ ବୋନସ୍। ଏଥିପାଇଁ ପ୍ରାୟ ୨୫,୧୧,୦୦୦ ମହିଳାଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯାଇଛି ଏବଂ ଏହି ଅର୍ଥ ରାଶି ମହିଳାଙ୍କର ନିଜସ୍ୱ, ମହିଳା ଯେବେ ଚାହିଁବେ ତାହା ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ମହିଳାମାନଙ୍କୁ ମିଳିବାକୁ ଥିବା ବୋନସ୍ ଟଙ୍କାର ସୁଭଦ୍ରା ଯୋଜନା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସାଙ୍ଗମାନଙ୍କ, ଆପଣଙ୍କ ସାଙ୍ଗମାନଙ୍କର ମା ହେଉ କି ଭଉଣୀ ହେଉ, ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବେ, ତାହେଲେ ସେମାନେ ଏଇ ଡିଜିଟାଲ୍ ପେମେଣ୍ଟ ଯଦି କରିବେ, ତାହେଲେ ତାଙ୍କୁ ଆହୁରି ୫୦୦ ଟଙ୍କା ବୋନସ୍ ମିଳିବ। ଭିଡ଼ିଓଟି ସେମାନଙ୍କ ପାଇଁ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେପଟେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।